ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ନେତାଜୀ ଜୟନ୍ତୀ ଜାନୁଆରୀ 23 ତାରିଖ ଉପଲକ୍ଷେ ପ୍ରସ୍ତୁତ ଭାଷଣକୁ ସମସ୍ତେ ଅଭ୍ୟାସ କରିବା। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସମ୍ମାନନୀୟ ଅତିଥି ମହାଶୟ, ଉପସ୍ଥିତ ପ୍ରିୟ ଛୋଟ ବଡ଼ ଭାଇ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜି ପବିତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଏହି ଶୁଭ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହାଙ୍କ ବାକ୍ୟ ଥିଲା ବଜ୍ରପାତ ସଦୃଶ୍ୟ, ଯାହାଙ୍କର ସାହସ ଥିଲା ପାହାଡ଼ ଭଳି, ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇ ଭାରତୀୟମାନଙ୍କ ମନରେ ଉନ୍ମାଦନା ସୃଷ୍ଟି କରିଥିବା ସେହି ମହାପୁରୁଷ ଜଣକ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କଟକସ୍ଥିତ ଓଡ଼ିଆ ବଜାରରେ 1897 ମସିହା ଜାନୁଆରୀ 23ରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀ। କଟକର ରେଭେନ୍ସା କଲିଜିଏଟ୍ ସ୍କୁଲରୁ ମାଟ୍ରିକ ପାସ୍ କଲା ପରେ କଲିକତା ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ ଓ ପରବର୍ତ୍ତୀ ସମୟରେ ICS ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ସାହସର ସହ ନିଜର ଦେଶ ମାତୃଭୂମି ପାଇଁ କଂଗ୍ରେସର ବାହୁଛାୟା ତଳେ ନ ରହି ସଶସ୍ତ୍ର ସଂଗ୍ରାମ ମାଧ୍ୟମରେ ସ୍ୱାଧୀନତା ହାସଲ କରିବାର ସ୍ୱପ୍ନ ଦେଖିଥିଲେ। ବୀରତ୍ୱର ପରାକାଷ୍ଠା ପ୍ରଦର୍ଶନ କରି ଇଂରେଜ ସରକାରଙ୍କର ଆଖିରେ ଧୂଳି ଦେଇ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ଭାରତ ପରିତ୍ୟାଗ କରି ଆଜାଦ ହିନ୍ଦ ଫୌଜ ବା ଭାରତୀୟ ଜାତୀୟ ବାହିନୀର ନେତୃତ୍ୱ ନେଇ ଦିଲ୍ଲୀ ଚଲୋ ଆହ୍ୱାନ ଦେଇଥିଲେ। ନେତାଜୀ ସୁଭାଷ ଆଜାଦ ହିନ୍ଦ ସରକାର ପ୍ରତିଷ୍ଠା କରି ନେତାଜୀ ଭାରତର ଇଂରେଜ ସରକାରଙ୍କର ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ। ନେତାଜୀ କହିଥିଲେ, ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ଆହ୍ୱାନ ସାରା ଦେଶବାସୀକୁ କମ୍ପିତ କରିଥିଲା। କିନ୍ତୁ 1945ରେ ଏକ ବିମାନ ଦୁର୍ଘଟଣାରେ ସେ ପ୍ରାଣତ୍ୟାଗ କରିବା କଥା ପ୍ରଚାରିତ ହୋଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ଏବେ ମଧ୍ୟ ରହସ୍ୟ ହୋଇ ରହିଛି। ତାଙ୍କର ଜନ୍ମଭୂମି ପ୍ରତି ନିଜର ତ୍ୟାଗ ଓ ବଳିଦାନ ପ୍ରତ୍ୟେକ ଭାରତୀୟ ପାଇଁ ଅବିସ୍ମରଣୀୟ। କିନ୍ତୁ ଜଣେ ଦେଶପ୍ରେମୀ, ଅପୂର୍ବ ବୀରତ୍ୱ, ସାହସିକତା ଓ ଅନନ୍ୟ ଜାତୀୟତାବାଦୀ ସଂଗ୍ରାମୀ ରୂପେ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱାଧୀନତା ସଂଗ୍ରାମ କାଳରେ ଯେଉଁ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ, ସେଥିପାଇଁ ସେ ଅମର ହୋଇ ରହିଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ସମସ୍ତେ ଧ୍ୟାନର ସହିତ ଆକୁ ଅଭ୍ୟାସ କରନ୍ତୁ ଆଉ ଭାଷଣ ଦେବା ପାଇଁ ପ୍ରୟାସ କରନ୍ତୁ। ଧନ୍ୟବାଦ।